ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଛୋଟିଆ କଥାଟେ କହିବି। ଆମେ ଯେତେବେଳେ ଘର ଅଗଣାରେ ହଉ କି ଘର ପାଖାପାଖି ହଉ କି ଘରେ ପଶିଥିବା କୌଣସି ସର୍ପକୁ ଦେଖୁ, ତାହେଲେ ତାକୁ ମାରିବାକୁ ଗୋଡ଼ୁ। କିନ୍ତୁ ସେଇ ସର୍ପ ଯେତେବେଳେ ମହାଦେବଙ୍କ ପାଖରେ ଦେଖାଯାଏ, ଆମେ ସେତେବେଳେ ନତମସ୍ତକ ହେଇ ହାତ ଯୋଡ଼ି ପ୍ରଣାମ କରୁ। ତେବେ ସର୍ପ ତ ଏକ, ତା ପ୍ରତି ଆମ ମନରେ ଦୁଇ ପ୍ରକାର ମନୋବୃତ୍ତି କାହିଁକି? କାହିଁକି ନା ପରିସ୍ଥିତି ଆଉ ପଦବୀ। ପରିସ୍ଥିତି ଆଉ ପଦବୀ ତୁମର ଯୋଗ୍ୟତାକୁ ଦର୍ଶାଏ। ତେଣୁ ମଣିଷ କେବେ ଗର୍ବ କରିବା ଉଚିତ ନୁହେଁ ଯେ ମୋତେ ଏତେ ସମ୍ମାନ ମିଳୁଛି। ନାଇଁ, ସମ୍ମାନ ମିଳୁଛି ଯେଉଁ ଜାଗାରେ ତୁମେ ଅଛ, ଯେଉଁ ପଦବୀରେ ତୁମେ ଅଛ। କିନ୍ତୁ ପଦବୀରୁ ଉଠିଲା ପରେ ବି ଯଦି କାହା ମନରେ ସମ୍ମାନ ଚାହୁଁଛ, ତାହେଲେ ଭଗବାନ ତୁମକୁ ସେ ସୁଯୋଗ ଦେଇଛନ୍ତି। ସେ ପଦବୀରେ ବସି କିଛି ଉଚିତ କର୍ମ କର, ଲୋକମାନଙ୍କର ମଙ୍ଗଳ କର। କାହିଁକି ନା ନର ଭିତରେ ହିଁ ନାରାୟଣ ଅଛନ୍ତି। ଯଦି ସିଏ ଖୁସି ହେବେ ନା, ପଦବୀରୁ ଓହ୍ଲେଇଲା ପରେ ବି ତମେ ସେଇ ସମ୍ମାନ ପାଇବ ସମସ୍ତଙ୍କ ମନରେ, ଯାହା ପଦବୀରେ ବସିଲା ବେଳେ ଥିଲା। ତେଣୁ କର୍ମ ଠିକ୍ ରଖ, ହଁ ନା?